ଉତ୍କଳେ ନାଭିଦେଶେଚ ବିରଜା କ୍ଷେତ୍ର ମୁଚ୍ୟତେ, ଦାରୁରୁପି ଜଗନ୍ନାଥଂ ଭକ୍ତାନାଂ ଅଭୟପ୍ରଦ। ଉତ୍କଳରେ ରହିଥିବା ପ୍ରମୁଖ ଶକ୍ତିପୀଠ ମଧ୍ୟରେ ଯାଜପୁରର ମା ବିରଜା ହେଉଛନ୍ତି ପ୍ରମୁଖ। ବ୍ରହ୍ମାଙ୍କ ଦ୍ୱାରା ହୋଇଥିବା ଯଜ୍ଞାଗ୍ନିରୁ ମା ସମ୍ଭୁତ ହୋଇଥିଲେ। ତିଥି ଥିଲା ପବିତ୍ର ମାଘ ମାସ ଅମାବାସ୍ୟା ବା ତ୍ରୀବେଣୀ ଅମାବାସ୍ୟା। ଦେବୀଙ୍କର ବିଗ୍ରହ ସମଗ୍ର ବିଶ୍ୱରେ ବିରଳ। ମା ହେଉଛନ୍ତି ଉତ୍କଳର ଏକମାତ୍ର ଦ୍ୱିଭୁଜା ଦୁର୍ଗା। ମା ଗୋଟିଏ ହାତରେ ଶୂଳ ଧାରଣ କରିଥିବେ, ଶୂଳଟି ମହିଷାଶୁରର ହୃଦୟ ଭେଦ କରୁଥିବ। ମାଙ୍କର ଦ୍ୱିତୀୟ ହସ୍ତରେ ସେ ମହିଷର ଲାଙ୍ଗୁଡ଼ ଧାରଣ କରିଥିବେ। ଏହି ମୂର୍ତ୍ତିକଳ୍ପକୁ ଅତି ଅଦ୍ଭୁତ ଭାବେ ବର୍ଣ୍ଣନା କରାଯାଇଛି। ଧୃତ କନକ ନିଭାବାମ୍ ଶୂଳ ଲାଙ୍ଗୁଳ ହସ୍ତାಂ ପ୍ରବଳ ମହିଷ ପୃଷ୍ଠେ ଶୂଳ ନିର୍ଭିଦ୍ୟମାନାಂ ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ାಂ ବିରଜତୁ ବିରଜମେ ମଙ୍ଗଳಂ ମଙ୍ଗଳାନାಂ। କୁହାଯାଏ ଏହିଠାରେ ମା ସତୀଙ୍କର ନାଭି ପଡ଼ିଥିଲା, ତେଣୁକରି ଏହାକୁ ନାଭିକ୍ଷେତ୍ର ମଧ୍ୟ କୁହାଯାଏ।